ମୋର ବାପୁଜୀ ନଗର A to Z mobile shop. ଗୋଟେ କଷ୍ଟମର କାଲି ସନ୍ଧ୍ୟାରେ ଆସିଲା। ଆସିକିରି ମୋବାଇଲ, ଟାବଲେଟ୍ ଏମିତି ସବୁ ଦେଖିଲା, କିଛି ପ୍ରଡ଼କ୍ଟ ଦେଖିଲା। ପାଖାପାଖି ମୋ ଷ୍ଟୋରରେ ଅଧଘଣ୍ଟା ପାଖାପାଖି ରହିଲା। ସେତେବେଳେ ମୋ କଷ୍ଟମର ପାଖାପାଖି 8ରୁ 9 ଜଣ ମୋ ଦୋକାନରେ ଥିଲେ। ସେ ଅଧଘଣ୍ଟା ପାଖାପାଖି ଏ ମୋବାଇଲ ଦେଖାଅ, ସେ ମଡ଼େଲ ଦେଖାଅ, ଟାବଲେଟ୍ ଦେଖାଅ, ଏମିତି ସବୁ ଡିସ୍କସନ୍ କଲା। ଆଜି ନେବି, ନହେଲେ କାଲି ନେବି, ନହେଲେ ଡିସାଇଡ଼୍ କରିବି, ପ୍ରାଇସିଂ ଏମିତି ସବୁ ପ୍ରକାର ବୁଝିଲା। ବୁଝିବା ଭିତରେ ମୋର ଏଇ ଥାକରୁ ମୁଁ ଏଇଠି ମୋବାଇଲ, ଟାବଲେଟ୍ ତାକୁ କାଢ଼ିକି ଦେଖେଇଲି। ସେ ତାକୁ ଦେଖିଲା, ତାର ଫିଚର୍ସ ବୁଝିଲା, ରେଟ୍ ବୁଝିଲା, ସବୁ ବୁଝିଲା ଭିତରେ ଆମର କଷ୍ଟମର ଭିତରେ ଚାରି ପାଞ୍ଚ ଜଣ ଥିଲେ। ମୋର ଷ୍ଟାଫ୍ ଜଣେ ଡାକିଲା ମୋତେ କି ଭାଇ, ଗୋଟେ କଷ୍ଟମର ପ୍ରାଇସିଂ ଟିକେ ଡିସକାଉଣ୍ଟ କରିବା ପାଇଁ। ମୁଁ ଭିତରୁ ଯେତେବେଳେ ଉଠିକି ଗଲି, ମୋର ଆଉ ଜଣେ ଷ୍ଟାଫ୍ ଆସି ମୋର ଏଇ ଜାଗାରେ ସେ ଆସିକି ତଳକୁ ଅନେଇକିରି ବିଲ୍ଟା କାଟୁଥିଲା। ବିଲ୍ କାଟିବା ସମୟରେ ସେ କ'ଣ କଲା, ଯେଉଁ ଟାବଲେଟ୍ ମୁଁ ଏଇଠି ଦେଖାଉଥିଲି, ଟାବଲେଟ୍ ଛାଡ଼ିକିରି ଏଇଠୁ ମୋର ଗୋଟେ ଏମ୍ଆଇର ନୋଟ୍ 10 ପ୍ରୋ ମ୍ୟାକ୍ସ ମୋବାଇଲ ଥିଲା, 6 ଜିବିର 128 ଜିବି, ଯାହାର କଷ୍ଟ ହେଉଛି 19,000 ଟଙ୍କା। ସେ ସେଇ ମୋବାଇଲଟାକୁ କ'ଣ କଲା, ଥାକରୁ ମୋର କାଢ଼ିକିରି ଏଇ ସାଇଡ଼୍ରେ ନେଇକିରି ପଳେଇଲା। ମୁଁ ଭିତରୁ ଯେତେବେଳେ ବାହାରକୁ ଆସି ଦେଖେ ତ ମୋ ଏ ଥାକରେ ସେ ମୋବାଇଲଟା ନାହିଁ। ତ କିଏ ନେଲା ବୋଲି ମୁଁ ତ CCTV camera ମୋର ଚେକ୍ କଲାବେଳୁ ତ ସେଇ ଲୋକ ନେଇ ପଳେଇଲା। ସେ ଲୋକ ଏମିତିକା ବି ମାନେ କୌଣସି ପ୍ରକାର ଆପଣ ଜାଣିପାରିବେନି ଯେ ସେ ଗୋଟେ ଚୋର ଟାଇପ୍ର ଦେଖାଯାଉଛି କି। ଆଜିକାଲି ତ ଏମିତି ଜାଣିପାରିବେନି କିଏ ଚୋର। ଲୋକ ଗୋଟେ ଜେନୁଇନ୍ ଲୋକ, ଗୋଟେ ଏଡୁକେଟେଡ଼ ଲୋକ, ମାନେ ଗୋଟେ ଭଦ୍ର ଲୋକ ଭଳିଆ ଦେଖାଯାଉଛି। ମାନେ ଜିନ୍ସ ପିନ୍ଧିଛି, ଜୋତା ପିନ୍ଧିଛି, ଜ୍ୟାକେଟ୍ ପିନ୍ଧିଛି, ଚଷମା ଲଗେଇଛି, ଗୋଟେ ମାନେ ଏଜେଡ଼ ପର୍ସନ୍, ଗୋଟେ ଭଲ ଲୋକ ଭଳିଆ ଦେଖାଯାଉଛି। ସେ ଲୋକ ଆଜିକାଲି ଏମିତି ଚୋରି କରି ନେଇ ପଳାଉଛନ୍ତି। ଆଉ କ'ଣ କରିବା? ପୋଲିସ କମ୍ପ୍ଲେନ୍ ଯାଇଥିଲି, ଏଫଆଇଆର୍ ଲେଖିକି ଦେଇ ଆସିଛି, ବଟ୍ ସେ ରେଜିଷ୍ଟର କେସ୍ କରିନାହାନ୍ତି ବର୍ତ୍ତମାନ। ମୋତେ କହିଛନ୍ତି ଯେ ଆମେ ଟ୍ରାକିଂରେ ପକେଇଛୁ, ଆ ଭିତରେ ଆମେ ଦେଖିକିରି ତାକୁ ରେଜିଷ୍ଟର କରିବୁ ବୋଲି। ଫିର୍ ବି ମୁଁ ଆଜି ଯିବି ଆଉ ଥରେ ସନ୍ଧ୍ୟାବେଳକୁ ଯେ ରେଜିଷ୍ଟର କଲେ କି ନ କଲେ ଜଣାଇବା ପାଇଁ। ମୁଁ ମଡ଼େଲ୍ ନମ୍ବର, IMEI number, details ଦେଇକିରି ଆସିଛି ଥାନାରେ। CCTV footage ଅଛି, ତାର ଭିଡ଼ିଓ, ଫଟୋ, ଡିଟେଲ୍ସ ସବୁ ଅଛି ଆଜ୍ଞା।